ଆଜ୍ଞା ନମସ୍କାର, ମୋ ନାଁ ଅବିନାଶ ଦେଓ, ମୁଁ ଓନର୍ ନାଇନ୍ ଷ୍ଟ୍ରିଟ୍ ଆଉ ହାଇଡାୱେର। ଏଇଟା ଗୋଟେ ଫୁଟବଲ, ନଟ ୟେଟ ଫୁଟବଲ କ୍ଲବ୍ର ଗୋଟେ ବଢ଼ିଆ ଇନିସିଏଟିଭ୍, ଯେଉଁମାନେ ଫୁଟବଲକୁ ପ୍ରମୋଟ୍ କରୁଛନ୍ତି ଓଡ଼ିଶାରେ ଆଉ ଇଣ୍ଡିଆରେ ପ୍ରମୋଟ୍ ଏଇଟା ଭଲ ହେଉଛି। ଓଡ଼ିଶା ସରକାର ଆକୁ ସପୋର୍ଟ କରିବା ଦରକାର ଆଉ ଏଇଟା ଗୋଟେ ବଢ଼ିଆ ଇନିସିଏଟିଭ୍। ଏଇଟା ଗୋଟେ ଆମର ଯେମିତି IPL ଯେମିତି ଅକ୍ସନ୍ ସିଷ୍ଟମ୍, ଏଇଟା ଅକ୍ସନ୍ ବେସିସ୍ରେ ଏଇ ଇଭେଣ୍ଟଟା ହେଉଛି ଆଉ 10ଟା କ୍ଲବ୍ସ ଏଇଥିରେ ପାର୍ଟିସିପେଟ୍ କରୁଛନ୍ତି। ଆଉ ମୁଁ ସମସ୍ତଙ୍କୁ ମାନେ ଅଲ୍ the best ମୋ ତରଫରୁ ଦେଉଛି ଯେ ଇଭେଣ୍ଟଟା ସକ୍ସେସଫୁଲ୍ ହଉ। Thank you.
ଆଜି ଯେଉଁ ଆସିଥିଲେ ଆପଣଙ୍କର ଇନାଗୁରେସନ୍ ଟ୍ରଫି ଆଉ ଜର୍ସି ଉନ୍ମୋଚନ ହେଲା, ମେନ୍ ଅତିଥି ଭାବରେ କିଏ ଆସିଥିଲେ ମୁଖ୍ୟ?
ଆଜ୍ଞା। ମେନ୍ ଅତିଥି ଭାବେ ଷ୍ଟାଲିନ ପରିଜା ଆସିଥିଲେ ଆଉ ଜଣେ ଆପଣଙ୍କର ଡକ୍ଟର ଜଣେ ଆସିଥିଲେ ଆଉ ଯିଏ ଜର୍ସିକୁ ସ୍ପନ୍ସର କରିଛନ୍ତି ସିଏ ଆସିଥିଲେ। ଆମେ ଏତିକି ଥିଲୁ ମୁଖ୍ୟ ଅତିଥି।
ଫାଇନାଲ ଦିନ ଆପଣଙ୍କର ରନର୍ସ ଅପ୍ କେତେ କ୍ୟାସ୍ ପ୍ରାଇଜ୍ ଓ ଟ୍ରଫି ଆଉ ୱିନରକୁ କେତେ କ୍ୟାସ୍ ପ୍ରାଇଜ୍ ଟ୍ରଫି ଦିଆହେବ?
23rd ଆଉ 24thରେ ଇଭେଣ୍ଟ ଅଛି। ସେଇଟା ଏକ୍ଜାକ୍ଟଲି ତ ମୁଁ ଆମାଉଣ୍ଟଟା କହିପାରିବିନି, ଯେଟା ଇଭେଣ୍ଟ ଦ୍ୱାରା ଡିସାଇଡେଡ଼ ଅଛି। ଏଇଟା କିନ୍ତୁ ଇଭେଣ୍ଟଟା ଅଛି।
ଆପଣ ଫାଇନାଲ ଦିନ କାହାକୁ ଗେଷ୍ଟ ଆସିବାର ଯୋଜନା କରାହେଇଛି, ଗେଷ୍ଟ ଆଣିବାର?
ସେଇଟା ଆଜ୍ଞା ମୁଁ କହିବି।
ଆରମ୍ଭ କରୁଛନ୍ତି ନା?
ଏଇଟା ଆମର ନଟ ୟେଟ ଫୁଟବଲ କ୍ଲବଟା ଏଇଟା ଆଉ ଗୋଟେ ମାନେ ଆଗରୁ ବି ଟୁର୍ଣ୍ଣାମେଣ୍ଟ ହେଇଥିଲା, ଏଇଟା ଆଉ ଥରେ ସେକେଣ୍ଡ ଟାଇମ୍ ହେଉଛି। ଏଇଟା ଗୋଟେ ଭଲ ଇଭେଣ୍ଟ ଆକ୍ଚୁଆଲି। ଆଜ୍ଞା, thank you.
Nitish Patnaik, club president.
ଆଜ୍ଞା, ଆଜି ଆପଣ ନଟ ୟେଟ ପ୍ରିମିୟର ଲିଗ୍ର ଯେଉଁ ପ୍ରେସ୍ ମିଟ୍ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆଉ ଅତିଥି ଭାବରେ କିଏ ଆସିଥିଲେ, ଜର୍ସି ଉନ୍ମୋଚନ କଲେ, ଟ୍ରଫି ଉନ୍ମୋଚନ କଲେ?
ଅତିଥି ଭାବରେ ଆମ ସାଙ୍ଗେ ଜଏନ୍ କରିଥିଲେ ସାର୍ଥକ ପଟ୍ଟନାୟକ, ଯିଏକି ସ୍ପୋର୍ଟସ୍ ସାଇନ୍ସ ଇଣ୍ଡିଆର ଫାଉଣ୍ଡର। ସିଏ ଜଣେ ବହୁତ ଭଲ ସର୍ଜନ ବି। ଆଉ ଆମର ନେକ୍ସଟ ଚିଫ୍ ଗେଷ୍ଟ ଥିଲେ ଷ୍ଟାଲିନ ପରିଜା, ଯିଏକି ବିଜେଡ଼ିର youth secretary, state youth secretary. Next chief guest ଆମର ଥିଲେ ଅବିନାଶ ଦେଓ, ଯିଏ ହେଉଛନ୍ତି ନାଇନ୍ ଷ୍ଟ୍ରିଟ୍ର ଫାଉଣ୍ଡର ଆଉ ହାଇଡାୱେ ଆଣ୍ଡ ରେଷ୍ଟୋ କ୍ୟାଫେର ଫାଉଣ୍ଡର, ଯିଏ ଆମକୁ ଏ ସୁନ୍ଦର ହଲ୍ଟି ଦେଇଛନ୍ତି ଅକ୍ସନ୍ କରିବା ପାଇଁ। ନେକ୍ସଟ ଚିଫ୍ ଗେଷ୍ଟ ଆମର ଥିଲେ ଯତୀନ କୁମାର, ଯିଏ ଆମର ସବୁ ଜର୍ସି ସ୍ପନ୍ସର କରନ୍ତି, ଆମକୁ ଏଭ୍ରି ଟାଇମ୍ ହେଲ୍ପ କରନ୍ତି ଯାଇ ମାନେ ଜର୍ସି କେସ୍ରେ। ପ୍ଲସ୍ ଆମେ ଏଇ ଟୁର୍ଣ୍ଣାମେଣ୍ଟଟା ଆଜି କଲୁ। ଆଜି ଏଇ ଫଙ୍କସନ୍ଟା କରିବାର ମୁଖ୍ୟ କାରଣ ହେଉଛି ଆମେ ଆମ ଜର୍ସି ଟ୍ରଫିଟିକୁ ରିଭିଲ୍ କଲୁ ଆଉ ଜର୍ସି 10ଟି ରିଭିଲ୍ କଲୁ, ଯେଉଁଟାକି 10ଟି କ୍ୟାପ୍ଟେନ୍ ଅଛନ୍ତି ଆମ ଟିମ୍ର। ସେମାନେ ଅକ୍ସନ୍ ବେସିସ୍ରେ ଭୁବନେଶ୍ୱରର 120ଟି ପ୍ଲେୟାରକୁ କିଣିବେ, ଯେଉଁମାନେ କି ଆସିକି 23 ଆଉ 24 ତାରିଖରେ ଆପଣଙ୍କର ରସୁଲଗଡ଼ରେ ମନୋରମା ଇଷ୍ଟେଟ୍ରେ ଟୁର୍ଣ୍ଣାମେଣ୍ଟଟି ହେଉଛି। JLB Arena ସେଇଟା ନାଁ କୁହାଯାଏ, ତ ସେଇଠି ହେଉଛି ଟୁର୍ଣ୍ଣାମେଣ୍ଟ। ଆଉ
ଆପଣ କେତେଟା ଟିମ୍ ପାର୍ଟିସିପେଟ୍ କରୁଛନ୍ତି?
10ଟା ଟିମ୍ ପାର୍ଟିସିପେଟ୍ କରିବେ।
ଆଉ ପର୍ ଡେ କେତେଟା ଟିମ୍ ଖେଳିବେ?
ପର୍ ଡେ ଆମର ହେବ ଆକ୍ଚୁଆଲି 11ରୁ 12ଟି ମ୍ୟାଚ୍। ସବୁ ଟିମ୍ ଡେଲି ଖେଳିବେ, ଦୁଇଟା ଗ୍ରୁପ୍ରେ ବଣ୍ଟା ହେବେ ପାଞ୍ଚ ପାଞ୍ଚ ହେଇକିନା, 10ଟି ଟିମ୍ ଖେଳିବେ।
ଏହାର ଇଏ କ'ଣ
ଆପଣଙ୍କର
ଟ୍ରଫି ଆମର ଟୁର୍ଣ୍ଣାମେଣ୍ଟର ନାଁ ହେଉଛି ନଟ ୟେଟ ପ୍ରିମିୟର ଲିଗ୍।
ଆଜ୍ଞା, ଫାଇନାଲ ଦିନ ଆପଣଙ୍କର କ'ଣ ରଖାହେଇଛି? ୱିନର ମାନଙ୍କୁ କ'ଣ ଦିଆହେବ ଆଉ ରନର୍ସକୁ କ'ଣ ଦିଆହେବ?
ଫାଇନାଲ ଦିନ ଆମର ଏ ସୁନ୍ଦର ଟ୍ରଫିଟି ଅଛି 6 ଫୁଟର, ଆଉ ୱିନିଂ ପ୍ରାଇଜ୍ ମଧ୍ୟ ଅଛି, ସେଦିନ ଦିଆହେବ, ଯେଉଁଟାକି 6666।
ପ୍ରାଇଜ୍ କେତେ? ଆଉ ୱିନର?
ରନର୍ସ ଅପ୍ ମାନଙ୍କୁ ଗୋଟେ ସୁନ୍ଦର ଟ୍ରଫି ଅଛି 5 ଫୁଟର, ଆଉ ପ୍ରାଇଜ୍ ଦିଆଯିବ 4444।
ୱିନର ଫାଇନାଲ ଦିନ କାହାକୁ ଅତିଥି ଭାବରେ ଆଣିବାକୁ ଇଚ୍ଛା ଅଛି?
ଫାଇନାଲ ଦିନ ଅତିଥି ଭାବରେ ଆସୁଛନ୍ତି ଆମର ସେଣ୍ଟ୍ରାଲ MLA Ananta Narayan Jena, ଯିଏକି ଆମର ନିଜର ବୁନୁ ଭାଇ। ପଟେଲ ଜଣେ ଅଛନ୍ତି ଯିଏକି ପଟିଆର, ଆଉ ପ୍ରୀତମ ତ୍ରିପାଠୀ ଅଛନ୍ତି ଯିଏକି ଆମର ଘାଟିକିଆ ସାଇଡ଼ର, ଆଉ ମୁଁ ନିଜେ ଅଛି କ୍ଲବ୍ ପ୍ରେସିଡେଣ୍ଟ। ତାପରେ ରାହୁଲ ମିଶ୍ର ଅଛନ୍ତି, ତାପରେ ଆମର କୁନାଲ ଭୂଷଣ ଅଛନ୍ତି ଯିଏକି department of sports and ୟୁଥରେ ଅଛନ୍ତି, ଯତୀନ କୁମାର ଅଛନ୍ତି ଯିଏ ନିଜେ ଜର୍ସି ସ୍ପନ୍ସର କରୁଛନ୍ତି, ରାଜେଶ ଘୋଷ ଅଛନ୍ତି, ସ୍ୱସ୍ତିକ ଦାସ ଅଛନ୍ତି, ଧ୍ୟାନ ଭଞ୍ଜଦେବ ଯିଏକି କନିକା ରାଜାଙ୍କ ପୁଅ, ସିଏ ବି ଅଛନ୍ତି ଆମ ସହିତ ଜଡ଼ିତ, ଆଉ ରିଷଭ ପାରେଖ ଅଛନ୍ତି, ପ୍ରକୀତ ମହାନ୍ତି ଅଛନ୍ତି, ଆମର ଅଛନ୍ତି ଓସି ଗ୍ରୁପ୍ ଅଛନ୍ତି, ଅଭିଲାଷ ମିଶ୍ର ଅଛନ୍ତି, ଅଂଶୁମାନ ସେଠୀ ଅଛନ୍ତି।
ଆପଣଙ୍କର ଏଇ ଯେଉଁ ପ୍ରିମିୟମ ଲିଗ୍ଟା, ଏଇଟା ଫାର୍ଷ୍ଟ ଟାଇମ୍ ନା ଆଗରୁ ହେଇଛି?
ନା, ଏଇଟା ପ୍ରଥମ ଥର, ଆମର ପ୍ରଥମ ଥର। ୟା ପୂର୍ବରୁ ଆମେ କରିଥିଲୁ ଉତ୍କଳ ଚ୍ୟାଲେଞ୍ଜର୍ସ କପ୍ କରିଥିଲୁ, ସେଟା ଗୋଟେ ଟୁର୍ଣ୍ଣାମେଣ୍ଟ ଥିଲା, ଓପେନ୍ ଟୁର୍ଣ୍ଣାମେଣ୍ଟ, ଯେଉଁଥିରେ ବାହାରୁ ଟିମ୍ ଆସିକି ଖେଳି ହେଉଛି। ନିଜ ଭିତରେ ମାନେ ଭୁବନେଶ୍ୱର ପ୍ଲେୟର୍ସ ଖେଳିବେ।
ଏଇ ଯୋଉଟା ଆପଣ କରୁଛନ୍ତି, ଏଇଟା ଯୁବକମାନଙ୍କ ପାଇଁ କ'ଣ?
ଆଜ୍ଞା। ଯୁବକମାନେ ବହୁତ ବଢ଼ିଆ, ମାନେ ପ୍ରଥମ ଥର ଏମିତି କରୁଛୁ ଯିଏକି କରିନାହାନ୍ତି। ପ୍ରଥମରୁ ଭୁବନେଶ୍ୱର ଏମିତି କେବେ ହେଇନଥିଲା ଯିଏକି 6 ଫିଟ୍ ଟ୍ରଫି ଦେଉଛନ୍ତି, ଏମିତି ଅକ୍ସନ୍ କରିକି କରୁଛନ୍ତି, ପ୍ରୋଗ୍ରାମ୍ କରୁଛନ୍ତି। ତ ଆମେ ପ୍ରଥମ ଥର ଏଇଟା ଗୋଟେ ଷ୍ଟେପ୍ ନେଇଛୁ। ଆମର ବି ଫାର୍ଷ୍ଟ ଟାଇମ୍ ଆଉ ତାଙ୍କର ବି ଫାର୍ଷ୍ଟ ଟାଇମ୍।
ଏଇଟା ଯୁବକମାନଙ୍କର ପୁରା ଇଏ ଉତ୍ସାହ ବହୁତ
ଆଜ୍ଞା, ଯୁବକମାନଙ୍କ ପୁରା ଉତ୍ସାହିତ। ଆପଣ ଦେଖିଥିବେ ନିଜେ ଥିଲା ବେଳେ ପିଲା ଆସିଥିଲେ ସବୁ, ଆଉ ଅନଲାଇନ୍ ମୋଷ୍ଟଲି ମାନେ ଲାଇଭ୍ ସବୁ ଦେଖୁଥିଲେ, ଆମର ଯେଉଁ ଆମ ଚ୍ୟାନେଲରେ ଲାଇଭ୍ ହେଉଥିଲା, ଆମ ଦେଖୁଥିଲେ।
ଏଇଟା ଟିକେଟ୍ ସେଲ୍ ନୁହଁ?
ଲିଗ୍ର ମୁଖ୍ୟ ଆୟୋଜକମାନେ ଯେଉଁମାନେ ଅଛନ୍ତି, 4 5 ଜଣ 8 ଜଣ ନାମ କହିଥିଲେ।
ରହୁଛି ଆରେଞ୍ଜମେଣ୍ଟ?
ଏଇଟା ଆରେଞ୍ଜମେଣ୍ଟ ହେଉଛି 200 ସିଟ୍ର ଆରେଞ୍ଜମେଣ୍ଟ ହେଉଛି, 200 ଲୋକ ଦେଖିପାରିବେ ଏକା ସାଙ୍ଗରେ। ପ୍ଲସ୍ ଆମର ଲାଇଭ୍ ହେବ ୟୁଟ୍ୟୁବ୍ ଚ୍ୟାନେଲରେ, ସେଠି ବି ଆପଣ କେନ୍ ସ୍ପୋର୍ଟସରେ ହେବ, ତ ସେଠି ବି ଆପଣ ଦେଖିପାରିବେ, ଏ ଜିନିଷର ଉପଭୋଗ କରିପାରିବେ।
Next, of Sports Science India and has been immensely helpful to us in the past as well. Thank you, sir, for being here. Next up, we have Shri Jatin Kumar, who is the founder of Ras Bihari Garments. And Jatin Bhai, as we fondly know him, he's been instrumental in giving us jerseys throughout all our tournaments. So massive thank you to him for that. We expect some other guests to join as well, but they've been caught up with some work because of which there's been a delay. We apologize.
Keep the applause flowing. And now Avinash Bhai and Dr. Sarthak Patnaik, could you please together unveil the winner's trophy for us? The big trophy that everybody is looking forward to seeing. Please continue with the round of applause. This is a huge moment.
Country. So it is a very good initiative from Odisha students, Odisha people, that they are coming forward from this event, and I hope this event, beautiful success to this event. Thank you so much.
Thank you with us, and we hope to
ବହୁତ ଭଲ ଅର୍ଗାନାଇଜ କରୁଛନ୍ତି ନଟିଏଟ୍ ବାଲା। ତ ଏଥର ବହୁତ ବଡ଼ ଆକାରରେ ଏଇଟା କରିଛନ୍ତି। ତ ଦେଖିବା ଏଥର ବହୁତ ଭଲ, ଆମେ ବି ସେଥିରେ ଗୋଟେ ଟିମ୍ ନେଇଛୁ। ତ thank you.
ନମସ୍କାର ସମସ୍ତଙ୍କୁ। ମୋର
Kumar. Team ହଉଛି ନାଇଟ୍ ହକ୍ସ। ନାଇଟ୍ ହକ୍ସ ର ଜର୍ସି ଟିକେ ଆଣିକି ଆପଣ ପ୍ରେଜେଣ୍ଟ କରନ୍ତୁ ପ୍ଲିଜ ଯତୀନ। ହଁ, ଅଛି। Jatin, Avinash Bhai, please next. And Rahul Mishra, Young Guns captain. Rahul Mishra, captain of the Young Guns, an integral part of Not Yet Football Club. Pritish Patnaik, captain of. Please, huge round of applause for Pritish Patnaik, who is also the president of Not Yet Football Club. Supersonic Sumit Patnaik, Sumit in that beautiful green jersey tournament. Thank you, Prakrit. Akash Kumar Sen for doing this. Captain of the Predators. The last one we know who it is, Mr. Pritam Tripathi. You can ask many captain. Please. Tuskers, please a huge round of applause.
ସମସ୍ତ ଉପସ୍ଥିତ ଥିବା ଫୁଟବଲକୁ ଭଲ ପାଉଥିବା କ୍ରୀଡ଼ାପ୍ରେମୀ ଏବଂ ସମସ୍ତ ଆମନ୍ତ୍ରିତ ଆଜିର ସାମ୍ବାଦିକ ସମ୍ମିଳନୀରେ ମୋର ବଡ଼ ଭାଇମାନଙ୍କୁ, ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ସାମ୍ବାଦିକ ସମ୍ମିଳନୀ ଅବସରରେ ନଟିଏଟ୍ ତରଫରୁ ଆୟୋଜିତ ଯେଉଁ ପ୍ରିମିୟର ଲିଗ୍ଟି କରାଯାଉଛି, 10ଟି ଦଳକୁ ନେଇ ଏହି କାର୍ଯ୍ୟକ୍ରମ କରିଛନ୍ତି ଏବଂ ସେମାନେ ଯେମିତି କ୍ରିକେଟ ଭଳି ଆଇପିଏଲ୍ର ସୁବିଧା ସୁଯୋଗ ରହିଛି, ଅକ୍ସନ୍ ସିଷ୍ଟମ ରହିଛି, ତାଙ୍କର ମଧ୍ୟ ଆଇଏସ୍ଏଲ୍ର ଯେମିତି ଖେଳ ହୁଏ ଫୁଟବଲର, ସେମାନେ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟଟିକୁ ଓଡ଼ିଶାରେ ପ୍ରଥମ ଥର ପାଇଁ ସେମାନେ ଆୟୋଜନ କରିବାକୁ ଯାଉଛନ୍ତି। ସେମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯିବା ଆବଶ୍ୟକ ରହିଛି। ଏଥିମଧ୍ୟରୁ ଆହୁରି କ୍ରୀଡ଼ାପ୍ରେମୀମାନଙ୍କ ଭିତରେ ଉତ୍ସାହ, ପିଲାମାନଙ୍କର ଆଜି ଭଳିଆ ଦିନରେ ଚାହିଦା ବଢ଼ୁଛି, ନିଶ୍ଚିତ ଭାବରେ ତାଙ୍କୁ ଆହୁରି ପ୍ରୋତ୍ସାହନ ମିଳିବ, ଖେଳିବାର ସୁଯୋଗ ମିଳିବ। ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ କ୍ରୀଡ଼ାକୁ ପ୍ରାଧାନ୍ୟ ଦେଇ ବିଭିନ୍ନ ସ୍ପୋର୍ଟସ ହବ୍ କରିଛନ୍ତି। ଆଜି ଓଡ଼ିଶା ସାରା ଭାରତବର୍ଷରେ ଏକ ନମ୍ବର ସ୍ପୋର୍ଟସ ହବ୍ ଭାବରେ ପରିଗଣିତ ହେଇଛି। ନିଶ୍ଚିତ ଭାବରେ ଇଏ ନଟିଏଟ୍ର ଗୋଟେ ଭଲ ପ୍ରୟାସ ରହିବ ଆଗାମୀ ଦିନରେ ଯୁବପିଢ଼ିମାନଙ୍କୁ ନେଇ ଏ ଅକ୍ସନ୍ ସିଷ୍ଟମରୁ ଆହୁରି ପିଲାମାନେ, ଭଲ ଭଲ ଖେଳାଳିମାନେ ଆସିବେ। ନିଶ୍ଚିତ ଭାବରେ ଏଥିରୁ ପିଲାମାନେ ଆହୁରି ଶିକ୍ଷା ଲାଭ କରିବେ ଏବଂ ମୁଁ ଆଶା କରୁଛି ଏଥିରୁ ଖାଲି ଓଡ଼ିଶାରୁ ନୁହେଁ, ସାରା ଭାରତବର୍ଷରେ ଯାଇ ତାଙ୍କର ପ୍ରତିଭା ପ୍ରଦର୍ଶନ କରି ଓଡ଼ିଶାକୁ ଆହୁରି ଗୌରବ କରିବେ। ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଏବଂ ଆଉ ଥରେ ସମସ୍ତ ଉପସ୍ଥିତ ଥିବା ଖେଳାଳିମାନଙ୍କୁ ଧନ୍ୟବାଦ ଜଣାଉଛି ଏଭଳିଆ କାର୍ଯ୍ୟକ୍ରମ ଆପଣମାନେ ଆୟୋଜନ କରିଥିବାରୁ। ଧନ୍ୟବାଦ। ଜୟ ଜଗନ୍ନାଥ।
Thank you so much, Stalin Bhai, and all the guests for your lovely words. Now it's time to reveal the jersey.